ମୁଁ ଆଜି ମୋର ବ୍ଲଗ୍ଟାକୁ ମାନେ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଙ୍କର ଟ୍ରାନ୍ସଫର୍ ହେଇଗଲା, ଆମେ ଏବେ ବାଲେଶ୍ୱର ସିଫ୍ଟ ହେଇଯିବୁ। ଦେଖିପାରୁଥିବେ, ଘରେ ସବୁ ଚାରିଆଡ଼େ ସବୁ ଜିନିଷ ପଡ଼ିଛି। ସବୁ ଜିନିଷ ଗୁଡ଼ା ସବୁ ବାହାର କରିକି ରଖିଛି। ଯେତିକି ସବୁ ସେ ଉପର ଇଏରେ ଥିଲା, ତାଜା ଉପରେ ଥିଲା, ସବୁ ଜିନିଷ ବାହାର କରିକି ରଖିଛି। ସବୁ ରୁମ୍ରେ ସେମିତି ଜିନିଷ ଗଦା ହେଇଛି। ଏପଟ ରୁମ୍ରେ ବି ସେମିତି ଜିନିଷ ଦେଖିପାରୁଥିବେ। ହଁ, ଲାଇଟ୍ଟା ଲଗେଇଦେ ତ। ଏଇଠି ବି ଦେଖୁଥିବେ, ସବୁ ଜିନିଷ ସବୁ ଗଦା ହେଇକି ରହିଛି, ମାନେ ସବୁ ପ୍ୟାକିଂ ଚାଲିଛି। ଆଉ 5-7 ଦିନ ଭିତରେ ଆମେ ସିଫ୍ଟ କରିଯିବୁ। ଆଜି ମୋ ଶ୍ୱଶୁର ବି ଆସୁଛନ୍ତି। ଆଉ ଯେହେତୁ ଗାଡ଼ିରେ ଜଣେ ଯିବାକୁ, ମାନେ ଯେଉଁ ଗାଡ଼ିରେ ଜିନିଷ ଯିବ ଟ୍ରକ୍ରେ, ତ ତା ଦେହରେ ଜଣେ ଯିବା ପାଇଁ ଦରକାର, ତ ସେଥିପାଇଁ ବାବା ଆସୁଛନ୍ତି। ଆଜ୍ଞା।
ବାଢ଼, ମତେ ଭୋକ ଲାଗିଲାଣି।
ହଁ, ହଉ, ବାବା ଆସୁଛନ୍ତି ଆଉ ତାଙ୍କ ସହିତ ସେ ଗାଡ଼ିରେ ଯିବେ ଆଉ ଆମେ ଆମର ଗାଡ଼ି ନେଇକି ଯିବୁ ପଛରେ। ବହୁତ ସାରା ଜିନିଷ ହେଇଯାଉଛି ଆଉ ଏକା ହେଇଯାଉଛି, ତ ସେଇଥିପାଇଁ ବାବା ଆସୁଛନ୍ତି। କେମିତି କ'ଣ କରୁଛି ମୁଁ, କେମିତି କ'ଣ ପ୍ୟାକିଂ କରୁଛି, କେମିତି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଲଞ୍ଚରେ ଅଛି ଏଠି ମାନେ ଅରୁଆ ଭାତ ବନେଇଛି, ଆଉ ଏଠି ଡାଲ ଫ୍ରାଏ ବନେଇଛି ଆଉ ଆଚାର। ଆଉ ବିଶେଷ କିଛି ମୁଁ ଆଜି ବନେଇନି, ଯେହେତୁ ପ୍ୟାକିଂ ପାଇଁ, ଯେହେତୁ ପ୍ୟାକିଂ ଚାଲିଛି, ତ ଏପଟ ସେପଟ ମାନେ ଏପଟ ସେପଟ ହେଲା ବେଳକୁ ଆଉ କରିପାରୁନି। ତ ସେଇଥିପାଇଁ ଆଜି ଡାଲ ଫ୍ରାଏ ବନେଇଥିଲି ଆଉ ଆମର ଭାତ ବନେଇଛି ଦୁଇ ଜଣଙ୍କର। ଆଉ ସେ କହିଲେ ମୁଁ ରୁଟି ଖାଇବି, ତ ସେ ରୁଟି ଆଉ ଡାଲ ଫ୍ରାଏ ଖାଇକି ଗଲେ। ଆମର ଭାତ ଆଉ ଡାଲ ଫ୍ରାଏ ଆଉ ଆଚାର ଦେଇକି ଆମେ ଖାଇବୁ। ଆଉ ଆଜି ଶ୍ୱଶୁର ଆସୁଛନ୍ତି, ଦେଖିବା ରାତି ବେଳକୁ କ'ଣ କରିବି। କିନ୍ତୁ ଏବେ ସିମ୍ପଲ୍, କାରଣ ସକାଳୁ ଉଠିକି ବହୁତ ସାରା କାମ ବି ରହୁଛି। ସେ ସ୍କୁଲ ଯିବ, ତାପରେ ଘର କାମ, ତାପରେ ଠାକୁର ପୂଜା, ଏସବୁ ହେଲା ବେଳକୁ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ବିଶେଷ କିଛି ନାହିଁ, ଆଜି ଏତେ ସିମ୍ପଲ୍ ଖାଇବା। Good morning everyone. ଆଉ କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। କାଲି ଯେହେତୁ ମାନେ ଆସିଲେ, ମୁଁ କହିଥିଲି ଆପଣମାନଙ୍କୁ କି ଶ୍ୱଶୁର ଆସିବାର ଅଛି, ତ ଶ୍ୱଶୁର ଆସିଲେ। ତ ତାପରେ ବହୁତ ଯେହେତୁ ସିଫ୍ଟିଂ କାମ ଷ୍ଟାର୍ଟ ହେଇଗଲାଣି, ତ ବହୁତ ସାରା କାମ ହେଇଯାଉଛି, ତ ସେଇଥିପାଇଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ଆଜି ସକାଳୁ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିଛି ଏବଂ ମୁଁ ଗାଧେଇକି ଆସିଲି। ଭାତ ବସେଇ ଦେଇଛି, ଏଠି ଭାତ ହେଇ ଆସିଲାଣି, ଏବେ ଗାଡ଼ିବି। ଏବେ ଏଇ ପାଖ ଦୋକାନରୁ ଯାଇକି ଆଳୁ ଆଉ ଗୋଟେ ଛୋଟ ଦହିଟେ, ବ୍ରସ୍, ବାବା ତାଙ୍କର ବ୍ରସ୍ ବୋଧେ ଭୁଲି ଯାଇଛନ୍ତି, ଗୋଟେ ବ୍ରସ୍ ଆଣିଛନ୍ତି। ଆଉ ଆଳୁ କମ୍ ଆଳୁ ଆଣିଛି। ଆଜି ହାଟ ପାରି ଥିଲା, କିନ୍ତୁ ମୁଁ ମନା କଲି, ମୁଁ ନା ବେଶୀ କିଛି ଆଣନି, ଯେହେତୁ ଆମେ 3-4 ଦିନ ବାହାରି ଯିବୁ, ତ କାହିଁକି ପରିବା ଆଣିକି ଘରେ ରଖିବି। ଆଉ ତ ଯେଉଁ କକା ଶ୍ୱଶୁର ଆସୁଛନ୍ତି, ସିଏ ଆଇଁଷ ଖାଆନ୍ତି, ତ ତାଙ୍କ ପାଇଁ ଏଠି ଆଣିକି ଦେଇଛନ୍ତି ଚିଙ୍ଗୁଡ଼ି। ଫାଷ୍ଟ ସାଧା ରୋଷେଇ କରିବି, ତାପରେ ଆଇଁଷ କରିବି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ପୋଟଳ ଆଳୁ କାଟିକି ରଖିଛି, ତରକାରୀ କରିବି। ଏଠି କାଙ୍କଡ଼ ଆଳୁ କାଟିକି ଲୁଣ ହଳଦୀ ଗୋଳେଇକି ରଖିଛି, ଏଇଟା ଭଜା ହେବ। ଏଥିରେ ବି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ଚିଙ୍ଗୁଡ଼ିକୁ ବି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି, ଏଇଟା ଚିଙ୍ଗୁଡ଼ି ତରକାରୀ ହେବ। ଡିନରରେ ଅଛି ଭାତ, କାହିଁ ଖାଇସାରିଲାଣି ସେଥିପାଇଁ। ଏଇଟା ହେଲା ପୋଟଳ ଆଳୁ ତରକାରୀ। ଏଇଟା କାଙ୍କଡ଼ ଆଳୁ ଭଜା। ଏଇଥିରେ ଅଛି ଚିଙ୍ଗୁଡ଼ି ଆଳୁ ତରକାରୀ।
ଏଇଟା ମୁଁ ସଫା କରୁଛି ଯେ ଏସି ଖୋଲିବାକୁ ଆସିଥିଲେ। ଏସି ଖୋଲିକି ଗଲା ପରେ ଯେଉଁ ଧୂଳିମଳି ଗୁଡ଼ା ସବୁ ପଡ଼ିଥିଲା, ଏସିଟାକୁ ବି ସେ ସଫା କଲେ। ତ ଯେଉଁ ଧୂଳିମଳି ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସବୁ ସଫା କରୁଛି।
ଏସିଟା ଖୋଲା ହେଇଗଲା। ଘରଟା ପୁରା ଅପରିଷ୍କାର ହେଇଥିଲା, ତାକୁ ସବୁ ପୋଛାପୋଛି କଲି। ଆଉ ଏ ଗଦିଟା ଏବେ ଉଠା ହେବ। ଆଉ ବାକି ସବୁ କାମ ଚାଲିଛି। ଅଧା ଜିନିଷ ସବୁ ପ୍ୟାକିଂ ହେଇଗଲାଣି। ଏଇଟା ଏସି ଏଇଟା। ଆଉ ପକେଇଦେଲେ ଏଇ ବାଲ୍ଟିଟା ନେଇ ଆସିବେ, ପୁଣି କଚଡ଼ା ରଖିବାକୁ ସୁବିଧା ହେବ। କୋଉଗୁଡ଼ା? ହଁ, ଥାଉ ଝାଡ଼ୁଟା ସେ ତାଙ୍କର। ନା, ଏଇଟା ଏଇ ବାହାର, ଏଇ ଯେଉଁ ଘରଟା ସରିଗଲା ପରେ ଏଇଟା ଝାଡ଼ୁ କରିଦେବା ପାଇଁ। ହଁ,